ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବନ୍ୟପ୍ରାଣୀ ସପ୍ତାହ ଅବସରରେ ଆସନ୍ତା 8 ତାରିଖରେ ନନ୍ଦନକାନନରେ ଉଦ୍ଘାଟନ ହେବ ଟୟ ଟ୍ରେନ୍, ଶିଳାନ୍ୟାସ ହେବ ରୋପ୍ we. 8 ବର୍ଷ ପରେ ପର୍ଯ୍ୟଟକମାନେ ଟୟ ଟ୍ରେନ୍ରେ ବୁଲିବା ସହ କାଞ୍ଜିଆ ହ୍ରଦ, ଜଳହସ୍ତି ଖୁଆଡ଼, ତୃଣଭୋଜି ଖୁଆଡ଼ ଆଦି ଅନେକ ଜୀବଜନ୍ତୁ ଦେଖିପାରିବେ। 4ଟି ବଗି ବିଶିଷ୍ଟ 72ଟି ସିଟ୍ରେ 2ଟି ହ୍ୟାଣ୍ଡିକ୍ୟାପ୍ଟ ସିଟର 74 ଜଣ ପର୍ଯ୍ୟଟକ ଏକା ସାଙ୍ଗରେ ବୁଲିପାରିବେ। 1.2 କିଲୋମିଟର ଦୂରତା ରେଲୱେ ଟ୍ରାକ୍ରେ 20 ମିନିଟ୍ ସମୟ ବ୍ୟବଧାନରେ ବୁଲିପାରିବେ। ରାଜ୍ୟ ସରକାରଙ୍କ ଦ୍ୱାରା 3 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି ଟୟ ଟ୍ରେନ୍। ସେହିପରି ପ୍ରାୟ 17 ବର୍ଷ ପରେ ପର୍ଯ୍ୟଟକମାନେ ପୁଣି ରୋପ୍ ୱେର ମଜା ଉଠାଇବେ। ରୋପ୍ we କାର୍ଯ୍ୟ 18 ମାସ ସୁଦ୍ଧା ଶେଷ କରାଯିବାର ଯୋଜନା ରଖାଯାଇଛି। ନନ୍ଦନକାନନରୁ କାଞ୍ଜିଆ ହ୍ରଦ ଉପର ଦେଇ ବଟନିକାଲ ଗାର୍ଡେନ ଯାଇପାରିବେ ପର୍ଯ୍ୟଟକ।
2ରୁ 8ରୁ ଅକ୍ଟୋବରରେ ତାଙ୍କର ରାଜ୍ୟସ୍ତରୀୟ ସମାରୋହ 8 ତାରିଖରେ ନନ୍ଦନକାନନରେ ଅନୁଷ୍ଠିତ ହେବ। ସେଦିନ ଟୟ ଟ୍ରେନ୍ରେ ଉଦ୍ଘାଟନ ଅଛି। Honourable Minister Forest Environment and Climate Change ସେ ଟୟ ଟ୍ରେନ୍ ଚଲାଇବା ପାଇଁ ସେ ଝଣ୍ଡି ଦେଇକି ତାଙ୍କର ଆରମ୍ଭ କରିବେ। Track laying as well as train rights ସଂସ୍ଥା ଯେ ରାଇଟ୍ସ ଦେଇଥିଲେ, ସେ ଏବେ କ୍ୱାର୍ଟରଲି ବେସିସ୍ରେ ରାଇଟ୍ସକୁ ହିଁ ଦିଆହେଇଛି ଟ୍ରାକ୍ ମେଣ୍ଟେନାନ୍ସ କରିବା ପାଇଁ ଆଣ୍ଡ ଟୟ ଟ୍ରେନ୍କୁ ପରିଚାଳନା କରିବା ପାଇଁ।